ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ପିଲାମାନେ, ଆଜି ଆମେ ଯିବା ଏକ ନୂଆ ଚାପ୍ଟର ପରିସଂଖ୍ୟନ। ତୁମର ପଞ୍ଚମ ଅଧ୍ୟାୟ ରହୁଛି ପରିସଂଖ୍ୟନ, କିନ୍ତୁ ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ପକାଇ ଦେଇଛି, କିନ୍ତୁ ପୁଣି ପକାଇଛି ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ଯିବା ଆମେ ପରିସଂଖ୍ୟନକୁ। ଗତକାଲି କ୍ଲାସ୍ରେ ଆମର ସରଳ ସହ ସମୀକରଣ ସରିଯାଇଛି। ଆଜି ଯିବା ଆମେ ପରିସଂଖ୍ୟନର ଅବଜେକ୍ଟିଭ ପାର୍ଟ। ସମ୍ପୂର୍ଣ୍ଣ ରୂପେ ମଜାଦାର ଅନୁସରଣ ରହିବ। ପରିସଂଖ୍ୟନ ଖାଲି ସୂତ୍ର ଉପରେ, ଯେତେ ସବୁ କୋଶ୍ଚିନ୍ ଆସିବ ସୂତ୍ର ଉପରେ, ସୂତ୍ର ଘୋଷିବ, କୋଶ୍ଚିନ୍ କରିବ। କୋଶ୍ଚିନ୍ ନମ୍ବର ୱାନ୍କୁ ଯିବା ଆମେ। ଦେଇଛି 15 ଠାରୁ 25 ପର୍ଯ୍ୟନ୍ତ, 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ? 15 ଠାରୁ 25 ପର୍ଯ୍ୟନ୍ତ। କୋଶ୍ଚିନ୍ ନମ୍ବର ୱାନ୍କୁ ଯିବା ଆମେ। କୋଶ୍ଚିନ୍ ନମ୍ବର ୱାନ୍ ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ୱାନ୍ ଦେଲା 15 ଠାରୁ 25 ପର୍ଯ୍ୟନ୍ତ ଆମେ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା। 15 ଠାରୁ 25 ପର୍ଯ୍ୟନ୍ତ ମାଧ୍ୟମାନ କାଢ଼ିବା। ପିଲାମାନେ, 15 ଠାରୁ 25 ପର୍ଯ୍ୟନ୍ତ ଯଦି ଆମେ ମାଧ୍ୟମାନ କାଢ଼ିବା, ତାହେଲେ ଆମେ ଲେଖିବା 15, 16, 17, 18, 19, 20, 21, 22, 23, 24, 25। ଆମେ ଜାଣିଛେ ମାଧ୍ୟମାନ କେମିତି କଢ଼ା ହେବ। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଅର୍ଥ ସବୁ ଲବ୍ଧାଙ୍କ ମିଶେଇକି ଲବ୍ଧାଙ୍କ ସଂଖ୍ୟାରେ ଆମେ ହରିବା। ମାଧ୍ୟମାନ is equal to ଆମେ ସବୁ ଲବ୍ଧାଙ୍କ ମିଶେଇବା, 15 ପ୍ଲସ୍ 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 ପ୍ଲସ୍ 20 ପ୍ଲସ୍ 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24 ପ୍ଲସ୍ 25 ବାଇ ଲବ୍ଧାଙ୍କ ସଂଖ୍ୟା। କେତେଟା ଲବ୍ଧାଙ୍କ ଅଛି ନା ଲବ୍ଧାଙ୍କ ତମର ଅଛି କେତେଟା ଦେଖିଦେବା, 1, 2, 3, 4, 5, 6, 7, 8, 9, 10, 11। ତାହେଲେ ସବୁଯାକ ଲବ୍ଧାଙ୍କ ଉପରେ ମିଶାଇଲେ ହେବ 220 ବାଇ ଲବ୍ଧାଙ୍କ ସଂଖ୍ୟା ହେଲା କେତେ? 11। ଉତ୍ତର ହେବ କେତେ ନା 20। ପିଲାମାନେ, ଆମେ ପ୍ରତ୍ୟେକ ଲବ୍ଧାଙ୍କ ସଂଖ୍ୟା ମିଶାଇକି ଆମେ ଯଦି ହରିଦେବା, ତାହେଲେ ମାଧ୍ୟମାନ ବାହାରିବ କେତେ? 20। ଆମେ ଏମିତି କାଢ଼ିପାରିବା, ଆଉ ଗୋଟେ ଅଲଗା ପ୍ରକାର କାଢ଼ିପାରିବା। ପିଲାମାନେ ଦେଖ, ଟିକେ କରୁଛି। ପିଲାମାନେ, 15 ଶେଷ ପଦ, ଫାଷ୍ଟ ପଦ 15 ଅଛି, ଶେଷ ପଦ ଅଛି 25। 15କୁ 25ରେ ମିଶାଇ ଦେବ, 2ରେ ହରିବ। 15 25 ହେଲା 40, 40 ବାଇ 2 ହେଲା 20। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି, କୋଶ୍ଚିନ୍ର ଉତ୍ତର ମାଧ୍ୟମାନ ଆମେ ନର୍ମାଲ ସୂତ୍ର ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି ଲବ୍ଧାଙ୍କ ସଂଖ୍ୟାରେ କାଢ଼ିଲେ ଉତ୍ତର 20 ବାହାରୁଛି। ଏଇ ଯେଉଁ ପ୍ରଥମ ସଂଖ୍ୟା ଶେଷ ପଦ ମିଶାଇକି 2ରେ ହରିଲେ 20 ବାହାରୁଛି। ଏଇ ଉତ୍ତରଟି ମୋର ଗୋଟେ ଷ୍ଟୁଡେଣ୍ଟ କହିଲା, ଗୋଟେ ଛାତ୍ର, ଭାରି ବୁଦ୍ଧିଆ ଛାତ୍ରଟିଏ, ସେ କହିଲା, ସାର୍, ଏଇଟା ଏମିତି ବି କାଢ଼ିଲେ ହେବ, ଏମିତି ବି କାଢ଼ିଲେ ହେବ, ଏମିତି କାଢ଼ିଲେ ଜଲ୍ଦି ବାହାରିବ। ଠିକ୍ ଅଛି ତମେ ପିଲାମାନେ, ଏଇଟା ବି ଠିକ୍ ଅଛି। ଗୋଟେ ବଢ଼ିଆ ବଢ଼ିଆ ଟ୍ରିକ୍ସ ସେ କହିଛି। ତେଣୁ ତମେ ଯଦି ପରୀକ୍ଷାରେ ଏମିତି ଯଦି ମନ ନ ପଇଲା, ତାହେଲେ ତମେ ଏମିତି ବି କାଢ଼ିପାରିବ, ଦୁଇଟାକୁ ମିଶାଇ ଦେଇକି ଦୁଇରେ ହରିଲେ ମାଧ୍ୟମାନ ବାହାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଦେଲା 15, ମାଧ୍ୟମାନ 15, ମାଧ୍ୟମାନ 15, ମଧ୍ୟମା ଦେଲା 14, ମଧ୍ୟମା ଦେଲା କେତେ? 14। ତାହେଲେ ଗରିଷ୍ଠକ କେତେ ପିଲାମାନେ? ଗରିଷ୍ଠକ କେତେ? ଗରିଷ୍ଠକ କେତେ? ତାହେଲେ ଆମେ ଜାଣିଛେ ଗରିଷ୍ଠକ ସୂତ୍ର ହେଲା ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 2 ମାଧ୍ୟମାନ ସୂତ୍ର ଅଛି। ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ 3 ମଧ୍ୟମା ହେଲା 14 ମାଇନସ୍ 2 ମାଧ୍ୟମାନ ହେଲା 15। ତାହେଲେ 14 ତିରିକି 42 ମାଇନସ୍ 15 ଦୁଗୁଣେ 30, ତାହେଲେ 42ରୁ 30 ଗଲେ 12। ତାହେଲେ ଉତ୍ତର ହେବ ପିଲାମାନେ କେତେ ନା ଗରିଷ୍ଠକ is equal to 12। 2 number question ଉତ୍ତର ହେବ 12। ଦେଖିବା, ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 2ର ଉତ୍ତର ହେବ ସି, 12। ତାପରେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଲା 7, ତାପରେ ଦେଲା 8, ତାପରେ ଦେଲା 4, 3, 10। ଲବ୍ଧାଙ୍କ ମାନଙ୍କର ମଧ୍ୟମା କେତେ? ପିଲାମାନେ, ମଧ୍ୟମା କାହା କୁହାଯାଏ? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମେ ସଜାଇଲେ ମଧ୍ୟମ ଲବ୍ଧାଙ୍କଟିକୁ ମଧ୍ୟମା କୁହାଯାଏ। ତାହେଲେ ତଥ୍ୟାବଳୀରେ ଥିବା ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ସଜେଇବା। ମନେକର 3, ତାପରେ 4, ତାପରେ 7।
ତାପରେ 8, ତାପରେ 10। ମଧ୍ୟମ ଲବ୍ଧାଙ୍କ ହେଲା ମଧ୍ୟମା। ପିଲାମାନେ, ମଧ୍ୟମା is equal to ପ୍ରଥମ ଦୁଇଟା କଟିଗଲା, ଶେଷ ଦୁଇଟା କଟିଗଲା, ତାହେଲେ ଉତ୍ତର ହେବ କେତେ? 7। ତାହେଲେ ପିଲାମାନେ, ମଧ୍ୟମା ହେବ କେତେ? 7। ତମର କୋଶ୍ଚିନ୍ ନମ୍ବର 3ର ଉତ୍ତର ହେବ ଏ, 7। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ଦେଲା ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା କାଢ଼ିବା, ତାପରେ ତାର ମଧ୍ୟମା କାଢ଼ିବା। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାହେଲେ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା କିଏ ନା 2, 3, 5, 7, 11। ପିଲାମାନେ, 2, 3, 5, 7, 11। ତାହେଲେ ୟାର ମଧ୍ୟମା କେତେ? ମଧ୍ୟମା କାଢ଼ିବା। ୟାର ମଧ୍ୟମା ହେଲା କେତେ? ଦେଖ, ପ୍ରଥମ ଶେଷ ଦୁଇଟା ପଳେଇଲା, ପ୍ରଥମ ଦୁଇଟା ପଳେଇଲା, ଉତ୍ତର ବାହାରିବ କେତେ? 5। ତାହେଲେ ମଧ୍ୟମା ହେଲା 5। ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ହେଲା 5। ତାପରେ ଶେଷ, ସରି, ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା କାଢ଼ିବା। ପ୍ରଥମ ଛଅଟି ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କିଏ କିଏ? ସେଇ ରହିବ 2, 3, 5, 7, 11, 13 ମୌଳିକ ସଂଖ୍ୟା। ତେବେ ମଧ୍ୟମା କଢ଼ା ହେବ ପିଲାମାନେ, କେମିତି ହେବ ନା ସୂତ୍ର n by 2, n plus 1 by 2, ଅଯୁଗ୍ମ ଥିଲେ n plus 1 by 2 ତମ ଲବ୍ଧାଙ୍କ, ଯୁଗ୍ମ ଥିଲେ 1 by 2 n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ, ଯେଉଁ ସୂତ୍ରଟି ଅଛି। କିନ୍ତୁ ଆମେ ତା ଧାରାରେ କରିବା, ଆମେ ଯେତେବେଳେ ସର୍ଟରେ କରିବା, ଅବଜେକ୍ଟିଭ କଲାବେଳେ ଆମେ ପ୍ରଥମ ଦୁଇଟା କାଟିଦେଲି, ଶେଷ ଦୁଇଟା କାଟିଦେଲି, ମଝି ଦୁଇଟା ମିଶେଇକି ଦୁଇରେ ହରିବା। 5, 7, 12, 12 ଅଧା ପିଲାମାନେ କେତେ ନା 6। ତାହେଲେ 5 7 12, 12 ଅଧା 6। ସେ ପଚାରିଛି କେତେ କମ୍ ହେବ? ତାହେଲେ 6ରୁ 5 ଫେଡ଼ିଦେବା, କେତେ କମ୍ ହେବ ନା 1 କମ୍ ହେବ। କେତେ କମ୍ ହେବ? 1। କୋଶ୍ଚିନ୍ ନମ୍ବର 4ର ଉତ୍ତର ହେବ ସି, 1 କମ୍। ଠିକ୍ ଅଛି, ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 5 ଦେଲା x, x plus 2, x plus 4, x plus 6, x plus 8, x plus 10, x plus 10 ର ମାଧ୍ୟମାନ 8। ପିଲାମାନେ, ୟାର ମାଧ୍ୟମାନ ଦେଇଦେଇଛି କେତେ? 8। ତାହେଲେ ଆମେ ଜାଣିଛେ ମାଧ୍ୟମାନ କେତେ ନା ମାଧ୍ୟମାନ ହେଲା 8, ମାଧ୍ୟମାନ ହେଲା 8। ତାହେଲେ ଜାଣିଛେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ବା sigma x by n, sigma x by n is equal to 8। Sigma x ମାନେ କ'ଣ? ସବୁ ଲବ୍ଧାଙ୍କମାନଙ୍କୁ ମିଶେଇବା। ଏକ୍ସ, ଏକ୍ସ ପ୍ଲସ୍ 8, ଏକ୍ସ ପ୍ଲସ୍ 2, ଏକ୍ସ ପ୍ଲସ୍ 4, ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 8, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 10। ସବୁତକ ମିଶେଇକି ଲବ୍ଧାଙ୍କ ସଂଖ୍ୟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, is equal to ହେଲା 8, is equal to 8। ତାହେଲେ that implies ଏକ୍ସରେ ଏକ୍ସ ମିଶିଲେ 2 x, 3 x, 4 x, 5 x, 6 x plus 10 8 18, 6 24, 4 28, 2 30 is equal to ଏପଟେ 8ଟା 6ଟା ହରାଇ ସେପଟେ ଗୁଣା ହେବ, 6 ଅଷ୍ଟା 48, 6 ଅଷ୍ଟା 48। ତାହେଲେ 6 x is equal to 48 plus 30 ସେପଟୁ ଗଲେ ମାଇନସ୍ 30। ତାହେଲେ 6 x, 6 x is equal to 48ରୁ 30 ଗଲେ 18। ତାହେଲେ x is equal to 18 by 6, 18 by 6। That implies x is equal to କେତେ? 3। ପିଲାମାନେ, ଏକ୍ସ ହେଲା କେତେ? 3। କୋଶ୍ଚିନ୍ ପଚାରିଛି ଏକ୍ସ କେତେ? ଏକ୍ସ ବାହାରିବ ପିଲାମାନେ 3। କୋଶ୍ଚିନ୍ ନମ୍ବର 5ର ଉତ୍ତର D, x is equal to 3। ଠିକ୍ ଅଛି, ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 6କୁ। ଦେଇଛି କୋଶ୍ଚିନ୍ ନମ୍ବର 6, ଗୋଟେ କୋଶ୍ଚିନ୍ ଦେଇଛି, ତାର ଗରିଷ୍ଠକ କାଢ଼ିବା। ପିଲାମାନେ, ଗରିଷ୍ଠକ ବହୁତ ଇଜି। କୋଶ୍ଚିନ୍ ନମ୍ବର 6 ଦେଲା 5 6 7 7 8 8 9 9 9 9 10 11 12 12 12 12 ର ଗରିଷ୍ଠକ କେତେ? ତାହେଲେ ପିଲାମାନେ, ଲବ୍ଧାଙ୍କ ଲେଖିଦେବା, ବାରମ୍ବାରତା ଲେଖିବା। ଲବ୍ଧାଙ୍କ ବାରମ୍ବାରତା 5 କେଥର ଅଛି? ଥରେ। 6 କେଥର ଅଛି? ଥରେ। 7 କେଥର ଅଛି? ଦୁଇଥର। 8 କେଥର ଅଛି? 8 ଦୁଇଥର। 9 କେଥର ଅଛି? ଚାରିଥର। 10 ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ପୁଣି ବାରମ୍ବାରତା। 10 କେଥର ଅଛି? ଥରେ। 11 କେଥର ଅଛି? ଥରେ। 12 କେଥର ଅଛି? ଦୁଇଥର। 12 ଦୁଇଥର। ତାହେଲେ ସବୁଠୁ ଗରିଷ୍ଠକ ଆମେ କାହା କହିବା ନା ଗୋଟେ ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠ କୁହାଯାଏ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ କିଏ? ସବୁଠୁ ଅଧିକ ବାରମ୍ବାରତା କାହାର ନା 4।
ସବୁଠୁ ଅଧିକ ବାରମ୍ବାର କିଏ? 4। ତା ସିଧା ଲବ୍ଧାଙ୍କ 9। ଅତଏବ ଉତ୍ତର ଗରିଷ୍ଠକ is equal to ପିଲାମାନେ କେତେ? 9। ଗରିଷ୍ଠକ is equal to 9। ଗରିଷ୍ଠକ is equal to 9। ତାପରେ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 6 ଗଲା, ଉତ୍ତର ଦେଖିବା। କୋଶ୍ଚିନ୍ ନମ୍ବର 6ର ଉତ୍ତର ସି, ଠିକ୍ ଅଛି, 9। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। ବହୁତ ଇଜି ଅନୁସରଣୀ ପିଲାମାନେ। ସୂତ୍ର, କିଛି ସୂତ୍ର ଆମକୁ ଘୋଷିବା ପାଇଁ ପଡ଼ିବ। କିଛି ସୂତ୍ର ଘୋଷିଲେ ଉତ୍ତର ଚାଲିବ। ଯିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ହେଲା ଦେଲା 5, 8, 3, 7, 11, 27, 16, ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ପିଲାମାନେ ସଜେଇବା, ଫାଷ୍ଟ ଲବ୍ଧାଙ୍କ ଗୁଡ଼ିକୁ ସଜେଇବା। 3, 5, 8, ସରି, 7, 3, 5, 7, 8, 11, 16, 27, 11, 16, 27। ତାହେଲେ ମଧ୍ୟମା କେତେ ନା ମଧ୍ୟମା is equal to ପ୍ରଥମରୁ ତିନିଟା ପଳେଇଲା, ଶେଷରୁ ତିନିଟା ପଳେଇଲା, ମଧ୍ୟମା ହେଲା କେତେ? 8। ମଧ୍ୟମା ହେଲା କେତେ? 8। ତାହେଲେ ପିଲାମାନେ କୋଶ୍ଚିନ୍ର ଉତ୍ତର ହେବ, 7 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 8। ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 7ର ଉତ୍ତର ହେବ ଡି, ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 ଦେଲା 60ରୁ କମ୍ ହୋଇଥିବା 9ର ଗୁଣିତକ ମାନଙ୍କର ମଧ୍ୟମା। 9ର ଗୁଣିତକ 60ରୁ କମ୍, ତାହେଲେ 9 ପଣିକିଆ, 9 କେ 9, 9 ଦୁଗୁଣେ 18, 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଶୋକ 54, 9 ଶୋକ 54, 9 ସତା 63। ୟାର ମଧ୍ୟମା ଆମେ କାଢ଼ିବା ପିଲାମାନେ, ମଧ୍ୟମା କାଢ଼ିବା। ତାହେଲେ 1, 2, 3, 4, 5, 6, 7, ପ୍ରଥମରୁ ପଳେଇଲା କେତେଟା ଗୁଣିତକ 9ର? 9 60ରୁ କମ୍, ସରି, ସେ 63 ଯିବନି, 60ରୁ କମ୍ ଦେଇଛି। ତାହେଲେ ପ୍ରଥମ ଶେଷ ଦୁଇଟା ପଳେଇଲା, ପ୍ରଥମ ଦୁଇଟା ପଳେଇଲା, ଆଉ ଯେଉଁ ଦୁଇଟା ରହିଲା ସେ ଦୁଇଟା ମିଶିକି ଦୁଇର ହରା ହେବ। 27 ପ୍ଲସ୍ 36 ବାଇ 2। 27ରେ 36 ମିଶିଲେ 7 13, 63 ବାଇ 2, 2 ତିରିକି 6, 1 ବା 13, 2 ଶୋକ 12, 36.5 ଭୁଲିଲା, 2 2 ତିରିକି 6, 2 କେ 2, ସରି, 31.5 ଭୁଲିଲା, 31.5 ଉତ୍ତର ହେବ। ତମର 8 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ, 31.5। ପିଲାମାନେ ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ, 20ଟି ଲବ୍ଧାଙ୍କ ଅଛି ଏମିତି, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ କେତେ? ଏମ୍। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ବଢ଼ାଇଲେ, ପ୍ରତ୍ୟେକ ଲବ୍ଧାଙ୍କ ପିଲାମାନେ +2 ବଢ଼ି ବଢ଼ି ଚାଲିଲା, ତାହେଲେ ମାଧ୍ୟମାନ କେତେ ହେବ? ମାଧ୍ୟମାନ ବି 2 ବଢ଼ିଯିବ, ମାଧ୍ୟମାନ ବି 2 ବଢ଼ିବ। କୁହାହେଇଛି ଯଦି ପ୍ରତ୍ୟେକ ଲବ୍ଧାଙ୍କ 2 ବଢ଼ିବ, ମାଧ୍ୟମାନ 2 ବଢ଼ିବ। ପ୍ରତ୍ୟେକ ଲବ୍ଧାଙ୍କ ଯେତିକି ମିଶି କମିବ, ମାଧ୍ୟମାନ ସେତିକି କମିବ। ପ୍ରତ୍ୟେକ ଲବ୍ଧାଙ୍କ ଯେତିକି ହରା ହେବ, ମାଧ୍ୟମାନ ସେତିକି ହରା ହେବ। ପ୍ରତ୍ୟେକ ଲବ୍ଧାଙ୍କ ଯେତିକି ଗୁଣା ହେବ, ମାଧ୍ୟମାନ ସେତିକି ଗୁଣା ହେବ। ତାହେଲେ ଉତ୍ତର ହେବ ପିଲାମାନେ ଏମ୍ +2। 9 ନମ୍ବର କୋଶ୍ଚିନ୍ ଉତ୍ତର ହେବ ବି, ଏମ୍ +2। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଲା ଯଦି 8 5, ଦେଖୁ ତା ଭଲସେ, ବଢ଼ିଆ କୋଶ୍ଚିନ୍ ଦେଇଛି। 8 5 6 7 ଏକ୍ସ 4 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ହେଲା 6.5। ମାଧ୍ୟମାନ ଦେଲା କେତେ? 6.5। ମାଧ୍ୟମାନ ହେଲା 6.5। ତାହେଲେ ଆମେ ଲେଖିବା ମାଧ୍ୟମାନ is equal to 6.5, 6.5। ତାହେଲେ ସବୁତକ ଲବ୍ଧାଙ୍କ ମିଶେଇକି ଲବ୍ଧାଙ୍କ ସଂଖ୍ୟାରେ ହରା ହେବ। ତାହେଲେ 8 plus 5 plus 6 plus 7 plus X plus 4 by ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ହେଲା 1, 2, 3, 4, 5, 6 is equal to 6.5, is equal to 6.5। ତାହେଲେ 8 5 13, 6 19, 7 26, 4 30, plus X is equal to 6 ଶୋକ 36, 6 ପଞ୍ଚା 30, 39। କେତେ ହେଲା? 39। ତାହେଲେ ଏକ୍ସ is equal to 39 minus 30, ଏପଟେ ପ୍ଲସ୍ 30, ଏପଟେ ମାଇନସ୍ 30। ତାହେଲେ ଏକ୍ସ is equal to କେତେ? 9। ତାହେଲେ ପିଲାମାନେ, ତମର କୋଶ୍ଚିନ୍ର ଉତ୍ତର, 10 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ନା 9। ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 10ର ଉତ୍ତର ହେବ ଡି, 9। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର 11 ପିଲାମାନେ, କୋଶ୍ଚିନ୍ ନମ୍ବର 11 ତମକୁ ସ୍କ୍ରିନ୍କୁ ଆଣୁଛି, ଦେଖ। ଦେଇଛି ଗୋଟିଏ ତଥ୍ୟାବଳୀରେ ମାଧ୍ୟମାନ ହେଲା ଏମ୍ ଏ, ମିନ୍ କୁହାଯାଏ ମାଧ୍ୟମାନ, ମଧ୍ୟମା ହେଲା ଏମ୍ ଡି, ମିଡିଆନ୍, ଗରିଷ୍ଠକ ହେଲା ଏମ୍ ଓ, ମୋଡ। ଏଥିରେ ଥିବା ଆନୁଭାବିକ ସମ୍ବନ୍ଧଟି କ'ଣ? ଆମେ ଜାଣିଛେ ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ ହେଲା MO is equal to 3 MD minus 2 M। ପିଲାମାନେ, ତମର ଏଇ ସୂତ୍ରଟି ହେବ ତମର ଉତ୍ତର। ପିଲାମାନେ, ଭଲସେ ମନେ ରଖ, ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ଗ is equal to, ସୂତ୍ର ମନେ ରଖିବ, ନହେଲେ ଆଉ ଟିକେ ସର୍ଟ କରିଦେଉଛି। ଗ is equal to 3 ମ ମାଇନସ୍ 2 ମା, 3 ମ ମାଇନସ୍ 2 ମା। ଅର୍ଥ ଗ ହେଲା ଗରିଷ୍ଠକ, 3 ମ ହେଲା ମଧ୍ୟମା, ମାଇନସ୍ 2 ମାଧ୍ୟମାନ। ଗରିଷ୍ଠକ କହିଲେ ମୋଡ଼ is equal to 3 ମଧ୍ୟମା, ମଧ୍ୟମା କହିଲେ MD, minus 2 ମାଧ୍ୟମାନ କହିଲେ ଏମ୍, ମାଧ୍ୟମାନ କହିଲେ ଏମ୍। ତାହେଲେ MO is equal to 3 MD minus 2 M। Question number 11 ଉତ୍ତର ହେବ ପିଲାମାନେ ଏ। ଏଇଟା ପିଲାମାନେ ସୂତ୍ରଟି, ଏଇଟା ସୂତ୍ରଟି ଥିଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 12କୁ। କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12କୁ ଯିବା। ଦେଲା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ପ୍ରଥମ ପିଲାମାନେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କାଢ଼ିବା, ତାପରେ 20ଟିକୁ ଯିବା। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2, n plus 1 by 2। ତାହେଲେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ତାହେଲେ ହେଇଗଲା କେତେ ନା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ is equal to 20 plus 1 by 2, 21 by 2। ପିଲାମାନେ, 21 ବାଇ 2, 10.5, 10.5। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 12ର ଉତ୍ତର ହେବ କେତେ ନା 10.5। ଚେକ୍ କରିଦେବା ଟିକେ। କୋଶ୍ଚିନ୍ ନମ୍ବର 12ର ଉତ୍ତର 10.5 ଏ ଠିକ୍ ଅଛି। ଯିବା କୋଶ୍ଚିନ୍ ନମ୍ବର 13କୁ। Question number 13, question number 13, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା। ପିଲାମାନେ, ଲେଖିବା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା, ଗଣନ ସଂଖ୍ୟାର ମଧ୍ୟମା। ତାହେଲେ ଗଣନ ସଂଖ୍ୟା ପ୍ରଥମ 10ଟି କିଏ କିଏ? 1, 2, 3, 4, 5, 6, 7, 8, 9, 10। ତାହେଲେ ମଧ୍ୟମା is equal to କେତେ ନା ମଧ୍ୟମା is equal to ପ୍ରଥମ 10ଟିର ପ୍ରଥମରୁ 4ଟା ପଳେଇଲା, ଶେଷରୁ 4ଟା ପଳେଇଲା, ତାହେଲେ 5 ପ୍ଲସ୍ 6 ବାଇ 2, 11 ବାଇ 2, 5.5, 5.5। ତାପରେ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା। ପ୍ରଥମ 9ଟି ଗଣନ ସଂଖ୍ୟା କିଏ କିଏ? 1, 2, 3, 4, 5, 6, 7, 8, 9। ତାହେଲେ ମଧ୍ୟମା ହେଇଗଲା କେତେ ନା ପ୍ରଥମରୁ 4ଟା ପଳେଇଲା, ଶେଷରୁ 4ଟା ପଳେଇଲା, ତାହେଲେ ମଝିଟା ହେଲା କେତେ? 5। ସେ କହିଲା କେତେ କମ, କେତେ କମ, କମ କେତେ ଫେଡ଼ିଦେବା ଆମେ? ତାହେଲେ 5.5ରୁ 5 ଫେଡ଼ିବା, ଉତ୍ତର ହେବ କେତେ? 0.5। ତାହେଲେ ଉତ୍ତର ତମର ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ କମ ନା 0.5 କମ। କୋଶ୍ଚିନ୍ ନମ୍ବର 13 ଉତ୍ତର ହେବ ଏ, 0.5 କମ। ତାପରେ ଯିବା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ ନମ୍ବର 14 ଦେଲା 2m, N ସଂଖ୍ୟକ ଲବ୍ଧାଙ୍କ ଅଛି, ଏନ୍ ସଂଖ୍ୟକ ଲବ୍ଧାଙ୍କ ମାଧ୍ୟମାନ ହେଲା 2m, ମାଧ୍ୟମାନ ହେଲା କେତେ ନା 2m, 2m। ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ ହରିଲେ କେତେ ଦ୍ୱାରା? 5 ଦ୍ୱାରା। ତାହେଲେ ମାଧ୍ୟମାନ ବି କ'ଣ ହେବ ନା ହରା ହେବ 5 ଦ୍ୱାରା। ମାଧ୍ୟମାନ ଥିଲା 2m, ହରା ହେବ 5 ଦ୍ୱାରା, ତାହେଲେ ଉତ୍ତର ହେବ 2m by 5, 2m by 5। ତାହେଲେ ମାଧ୍ୟମାନ ହେବ 2m by 5। Question number 14ର ଉତ୍ତର ହେବ 2m by 5। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 15କୁ। କୋଶ୍ଚିନ୍ ନମ୍ବର 15 ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 15 ଦେଲା 125, 50, 40, 29, ଏକ୍ସ, 30, 18, 48। ୟାର ଗରିଷ୍ଠକ ପିଲାମାନେ ଦେଇଛି ଏକ୍ସ, ପିଲାମାନେ 50, ଗରିଷ୍ଠକ ଦେଇଛି 50, ଏକ୍ସ କେତେ? ପିଲାମାନେ ଦେଖ, 100 ଥରେ ଅଛି, 25 ଥରେ ଅଛି, 50 ବି ଥରେ ଅଛି, 40 ଥରେ ଅଛି, 29 ଥରେ, ଏକ୍ସ, ତାପରେ 30 ଥରେ, 18 ଥରେ, 48 ଥରେ। ସବୁ ଲବ୍ଧାଙ୍କ ତମର ଥରେ ଥରେ ଅଛି, କିନ୍ତୁ ଗରିଷ୍ଠକ ଦେଇଦେଲା କେତେ? ଗରିଷ୍ଠକ ଦେଇଦେଲା 50, ଗରିଷ୍ଠକ ଦେଇଦେଲା 50।
ଯଦି ଗରିଷ୍ଠକ 50, ତାହେଲେ 50 ଅଧିକ ଥର ଅଛି, କିନ୍ତୁ ଏଠି ଆମର ଶୋ କରୁଛି ଯେ 50 କେତେ ଥର ଅଛି? ଥରେ ଅଛି। ତେଣୁ ଏଠି ଯେଉଁ ଏକ୍ସ ଅଛି ପିଲାମାନେ, ଏକ୍ସଟାକୁ ଆମେ 50 କରିଦେବା। ଯଦି ଏକ୍ସଟାକୁ 50 କରିଦେବା, ତାହେଲେ 50 ଦୁଇଥର ହେଇଗଲା। ଯଦି 50 ଦୁଇଥର ହେଇଗଲା, ତାହେଲେ ଗରିଷ୍ଠକ 50 ହେବ। ତେଣୁ ପିଲାମାନେ, ଏକ୍ସର ମୂଲ୍ୟ ପିଲାମାନେ କେତେ ହେବ ନା 50 ହେବ। କୋଶ୍ଚିନ୍ ନମ୍ବର 15 ଉତ୍ତର ହେବ ଏ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଏକ୍ସ 15 ଉତ୍ତର ହେବ ଏକ୍ସ is equal to 50। ତାପରେ ଯିବା କୋଶ୍ଚିନ୍ ନମ୍ବର 16କୁ। କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16 ଦେଖିବା। କୋଶ୍ଚିନ୍ ନମ୍ବର 16 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 16 ଦେଲା 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12। 6 ଜଣ ବାଳକ, 6 ଜଣ ବାଳକଙ୍କର, 6 ଜଣ ବାଳକଙ୍କର ମାଧ୍ୟମାନ ବୟସ is equal to 12। ଯଦି 6 ଜଣ ବାଳକଙ୍କର ମାଧ୍ୟମାନ ବୟସ ହେଲା କେତେ? 12। ତାହେଲେ 6 ଜଣ ବାଳକଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା, ବାଳକ ସଂଖ୍ୟା is equal to 12। ତାହେଲେ ବାଳକମାନଙ୍କର ବୟସର ସମଷ୍ଟି କେତେ? ବାଳକମାନଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା କେତେ ନା 6 is equal to କେତେ? 12। ତାହେଲେ ଖାଲି ବୟସର ସମଷ୍ଟି କେତେ? ବୟସର ସମଷ୍ଟି କେତେ ନା 12 ଷୋହକ କେତେ? 72। ପିଲାମାନେ, ଯଦି 6 ଜଣ ବାଳକଙ୍କର ମାଧ୍ୟମାନ ବୟସ ହେବ 12, ତାହେଲେ ସେମାନଙ୍କର ବୟସର ସମଷ୍ଟି ହେବ 72। ସେମିତି ଯିବା 9 ଜଣ ବାଳିକା, 9 ଜଣ ବାଳିକାଙ୍କର ମାଧ୍ୟମାନ ବୟସ 10, ମାଧ୍ୟମାନ ବୟସ 10। ତାହେଲେ ବୟସର ସମଷ୍ଟି ବାଇ ବାଳିକା ସଂଖ୍ୟା, ବାଇ ବାଳିକା ସଂଖ୍ୟା is equal to 10। ତାହେଲେ ବୟସର ସମଷ୍ଟି ବାଇ ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା ହେଲା 9 is equal to କେତେ? 10। ତାହେଲେ ବାଳିକାମାନଙ୍କର ବୟସର ସମଷ୍ଟି is equal to 10 9 କେତେ? 90। ତାହେଲେ ପିଲାମାନେ, ବାଳକମାନଙ୍କର ବୟସର ସମଷ୍ଟି ହେଲା କେତେ? 72। ବାଳିକାମାନଙ୍କର ବୟସର ସମଷ୍ଟି ହେଲା କେତେ? 90। କୋଶ୍ଚିନ୍ ପଚାରିଛି ସମସ୍ତ ବାଳକ ବାଳିକାମାନଙ୍କର ମାଧ୍ୟମାନ ବୟସ କେତେ? ସମସ୍ତ ବାଳକମାନଙ୍କର, ତାହେଲେ ବାଳକମାନଙ୍କର ବୟସର ସମଷ୍ଟି, ବାଳକମାନଙ୍କର ବୟସର ସମଷ୍ଟି ପ୍ଲସ୍ ବାଳିକାମାନଙ୍କର ବୟସର ସମଷ୍ଟି, ବାଳିକାଙ୍କର ବୟସର ସମଷ୍ଟି ବାଇ ବାଳକ ସଂଖ୍ୟା ପ୍ଲସ୍ ବାଳିକା ସଂଖ୍ୟା, ବାଳକ ସଂଖ୍ୟା ପ୍ଲସ୍ ବାଳିକା ସଂଖ୍ୟା। ତାହେଲେ ବାଳକମାନଙ୍କର ବୟସର ସମଷ୍ଟି କେତେ ନା 72। ବାଳିକାମାନଙ୍କର ବୟସର ସମଷ୍ଟି କେତେ? 90। ବାଇ ବାଳକ ସଂଖ୍ୟା କେତେ? 6। ବାଳିକା ସଂଖ୍ୟା କେତେ? 9। ତାହେଲେ 9 7 16, 162 ବାଇ 9 6 15, 15 ଦଶା 10.8, 10.8। ପିଲାମାନେ, ଉତ୍ତର ହେବ କେତେ? 10.8। କୋଶ୍ଚିନ୍ ନମ୍ବର 17 ଉତ୍ତର ହେବ ଏ, ଠିକ୍ ଅଛି, 10.8। ତାହେଲେ ପିଲାମାନେ, ବହୁତ ଇଜି, ବହୁତ ଭଲ କୋଶ୍ଚିନ୍ ଏଇଟା। ତାହେଲେ ଏମିତି ଯେତେବେଳେ ଅବଜେକ୍ଟିଭ ଆସିବ, ତମେ ଦୁଇଟା କାଢ଼ିକି ଦୁଇଟାକୁ ମିଶେଇକି କାଢ଼ିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 17 ଗଲା ଏଇଟା, ସରି, 16 କରିନି, ଏଇଟା 17 ନମ୍ବର କୋଶ୍ଚିନ୍ ପିଲାମାନେ। ଏଇଟା ପିଲାମାନେ 17 ନମ୍ବର କୋଶ୍ଚିନ୍ କରିଦେଲି, 16 ନମ୍ବର କୋଶ୍ଚିନ୍ କରିନି, 16 ନମ୍ବର କୋଶ୍ଚିନ୍ କରିଦେଉଛି, ଖସି ଯାଇଛି କେମିତି। କୋଶ୍ଚିନ୍ ନମ୍ବର 16, କୋଶ୍ଚିନ୍ ନମ୍ବର 16 ଦେଲା, କୋଶ୍ଚିନ୍ ନମ୍ବର 16 ଦେଲା କ'ଣ ନା 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମା, ମଧ୍ୟମାନ, ମଧ୍ୟମା, ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ। 1ରୁ 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା କାଢ଼ିବା, ମଧ୍ୟମା କାଢ଼ିବା। ଯଦି 1ରୁ 100ଟା ଟୋଟାଲ ଅଛି, ତାହେଲେ ପ୍ରଥମରୁ ପଳେଇବ 48ଟା, ଶେଷରୁ ପଳେଇବ 48ଟା। ସରି, ପ୍ରଥମରୁ 49 ପର୍ଯ୍ୟନ୍ତ ପଳେଇଲା, ଶେଷରୁ 49ଟା ପଳେଇଲା, ରହିଲା ଦୁଇଟା। ଦୁଇଟା ହେଲା କିଏ? 50ତମ ପଦ ରହିଲା, 51ତମ ପଦ ରହିଲା। ଦୁଇଟାକ ମିଶେଇକି ଦୁଇରେ ହରା ହବ। ତାହେଲେ 50ତମ ପଦ ହେଲା 50, 51ତମ ପଦ ହେଲା 51। ଇଏ ହେଇଗଲା 101 ବାଇ 2, 50.5। ଏଇଟା ହେଲା 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମଧ୍ୟମା। ମାଧ୍ୟମାନ କେତେ? 1ରୁ 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ। ମାଧ୍ୟମାନ ସୂତ୍ର ହେଲା n plus 1 by 2। N ହେଲା କେତେ? 100। 100 ପ୍ଲସ୍ 1 ବାଇ 2। ତାହେଲେ 100 ପ୍ଲସ୍ 1 ବାଇ 2, 101 ବାଇ 2, ସିଏ ସେଇ 50.5, 50.5। ତାହେଲେ 1ରୁ 100 ପର୍ଯ୍ୟନ୍ତ ଗଣ ସଂଖ୍ୟାର ମଧ୍ୟମା ପିଲାମାନେ ବାହାରିଲା 50.5। ମାଧ୍ୟମାନ ବି ବାହାରିଲା କେତେ ପିଲାମାନେ? 50.5। ତାହେଲେ ପାର୍ଥକ୍ୟ କେତେ? ପାର୍ଥକ୍ୟ ହେଲା 0। ଅର୍ଥାৎ ଦୁଇଟା ଫେଡ଼ିଦେଲେ ଉତ୍ତର କେତେ ବାହାରିବ? 0। ତାହେଲେ କୋଶ୍ଚିନ୍ ନମ୍ବର 16ର ଉତ୍ତର ହେବ ପିଲାମାନେ 0। 16 ନମ୍ବର ଉତ୍ତର ସି, 0। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 18କୁ ଯିବା। କୋଶ୍ଚିନ୍ ନମ୍ବର 17 ସାରି ଦେଇଥିଲି ଏଇନେ। ଯିବା କୋଶ୍ଚିନ୍ ନମ୍ବର 18କୁ। କୋଶ୍ଚିନ୍ ନମ୍ବର 18, କୋଶ୍ଚିନ୍ ନମ୍ବର 18 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 18 ଦେଲା ଏକ ତଥ୍ୟାବଳୀର ଗରିଷ୍ଠକ, ଗରିଷ୍ଠକ ଦେଲା 2, ମାଧ୍ୟମାନ ଦେଲା 5, ମାଧ୍ୟମାନ ଦେଲା 5। ତାହେଲେ ମଧ୍ୟମା କେତେ? ମଧ୍ୟମା କେତେ? ମଧ୍ୟମା କେତେ? ଆମେ ଜାଣିଛେ ଗରିଷ୍ଠକ is equal to, ଗରିଷ୍ଠକ is equal to 3 ମଧ୍ୟମା, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, 2 ମାଧ୍ୟମାନ। ତାହେଲେ ଗରିଷ୍ଠକ is equal to 2, 3 ମଧ୍ୟମା ଜଣା ନାହିଁ, 3 ମଧ୍ୟମା ଜଣା ନାହିଁ, ମାଇନସ୍ 2 ମାଧ୍ୟମାନ ହେଲା 5। ତାହେଲେ ଗରିଷ୍ଠକ ହେଲା 2, 3 ମଧ୍ୟମା, 3 ମଧ୍ୟମା ମାଇନସ୍ 2 ମଧ୍ୟମାନ, 5 ଦୁଗୁଣେ 10। ତାହେଲେ ଗରିଷ୍ଠକ ହେଲା 2 ରହିଲା, ମାଇନସ୍ 10 ଏପଟକୁ କହିଲେ ପ୍ଲସ୍ 10 is equal to 3 ମଧ୍ୟମା, 3 ମଧ୍ୟମା। ତାହେଲେ that imply 10 plus 2 12 is equal to 3 ମଧ୍ୟମା। ତାହେଲେ ମଧ୍ୟମା is equal to, sorry, ମଧ୍ୟମା is equal to 12, ସେପଟେ ତିନିଟା ଗୁଣା ହେଇଛି ବୋଲେ ହରିଦେବା। ତାହେଲେ ମଧ୍ୟମା is equal to କେତେ ହେବ ନା 4। ମଧ୍ୟମା is equal to 4। ତାହେଲେ ପିଲାମାନେ କୋଶ୍ଚିନ୍ ନମ୍ବର 18, କୋଶ୍ଚିନ୍ ନମ୍ବର 18 ଉତ୍ତର ହେବ ମଧ୍ୟମା is equal to 4। Check କରିଦେବା। କୋଶ୍ଚିନ୍ ନମ୍ବର 18 ହେଲା ଡି, ମଧ୍ୟମା is equal to 4। ତାପରେ ଯିବା କୋଶ୍ଚିନ୍ ନମ୍ବର 19କୁ। ଯିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ ନମ୍ବର 19, ସମ୍ଭାଗ ଦେଲା, ବାରମ୍ବାରତା ଦେଲା। ସମ୍ଭାଗ ବାରମ୍ବାରତା ଏଫ୍ 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, ଏମିତି ଦେଇଛି। ବାରମ୍ବାରତା ହେଲା 5, 8, 10, 20, 17। ତାହେଲେ ମଧ୍ୟମା ସମ୍ଭାଗ କେତେ ପିଲାମାନେ? ଏଇଟା ହେଲା ତମର L plus A minus C by F ଗୁଣନ I, question ସେଇ। ତାପରେ ଯିବା ଆମେ ରାଶିକୃତ ବାରମ୍ବାରତା କାଢ଼ିବା। ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା CF, cumulative frequency CF। Total question ତମର ପିଲାମାନେ ଅଛି କେତେଟା ଦେଖିଦେଉଛି। ପରିସଂଖ୍ୟନ ଅନୁଶୀଳନୀରେ କେତୋଟି କୋଶ୍ଚିନ୍ ଅଛି? 200 ତ ପ୍ରାୟ ରହୁଛି ସବୁ କୋଶ୍ଚିନ୍ରେ। ଏଥିରେ ଦେଇଛି 188ଟା। ଆମେ ସାରିବା ସବୁ। ପ୍ରଥମେ ଦେଲା ରାଶିକୃତ ବାରମ୍ବାରତା କେମିତି ବାହାରିବ? ପ୍ରଥମ ବାରମ୍ବାରତା ଲେଖା ହେବ, 5ରେ 8 ମିଶିଲା 13, 13 10 23, 23ରେ 20 ମିଶିଲା 43, 43 17 60, 43 17 60। ତାହେଲେ ପିଲାମାନେ sigma F is equal to 60 ବା ଏନ୍ is equal to 60। ୟାକୁ ମିଶେଇଲେ ହେବ, ଏଫ୍ ମିଶେଇଲେ ସିଗ୍ମା ଏଫ୍ ବା ଏନ୍ ହେଲା 60। ଯଦି ଏନ୍ ହେଲା 60, ଏନ୍ ଯୁଗ୍ମ ହେଲେ ମଧ୍ୟମ ସ୍ଥାନ ସୂତ୍ର ଅଛି, ଏନ୍ ଅଯୁଗ୍ମ ହେଲେ ମଧ୍ୟମ ସ୍ଥାନ ସୂତ୍ର ଅଛି। ତାହେଲେ ମଧ୍ୟମ ସ୍ଥାନ କଢ଼ା ହେବ, ମଧ୍ୟମା ନୁହଁ, ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ଏମ୍ is equal to 60 ବାହାରିଲା। ତାହେଲେ ଏନ୍ ବାଇ 2 ଯୁଗ୍ମ 60 ବାଇ 2 କେତେ ହେଲା? 30। ତାହେଲେ ଏନ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ଆମେ ଲେଖିବା, ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ବା CF କେତେ? 30 ଠାରୁ ବଡ଼ କିଏ?
43। କେତେ? 43। ତାପରେ ଲେଖା ହେବ 43 CF ର ରାଶିକୃତ ବାରମ୍ବାରତାର ସମ୍ଭାଗ। 43 CF ର ଅର୍ଥ ରାଶିକୃତ ବାରମ୍ବାରତାର ସମ୍ଭାଗ କିଏ? 30ରୁ 40, 30ରୁ 40। ଅତଏବ ଉତ୍ତର ମଧ୍ୟମା ସମ୍ଭାଗ, ମଧ୍ୟମା ସମ୍ଭାଗ is equal to କେତେ ନା 30ରୁ 40। ମଧ୍ୟମା ସମ୍ଭାଗ is equal to କେତେ? 30ରୁ 40। ତାହେଲେ ପିଲାମାନେ, ତମର ଉତ୍ତର ହେବ 19 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ସି, 30ରୁ 40। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 20କୁ। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 ଦେଲା ତଥ୍ୟାବଳୀର ଗରିଷ୍ଠକ ଦେଲା 11, ଗରିଷ୍ଠକ 11, ଗରିଷ୍ଠକ 11, ମାଧ୍ୟମାନ 8, ମାଧ୍ୟମାନ 8। ତାହେଲେ ମଧ୍ୟମା କେତେ ପିଲାମାନେ? ମଧ୍ୟମା କେତେ? ମଧ୍ୟମା କେତେ? ତାହେଲେ ଆମେ ଜାଣିଛେ, ସେଇ ସୂତ୍ର ପଡ଼ିବ, ଗରିଷ୍ଠକ is equal to ଗ is equal to 3 ମ ମାଇନସ୍ 2 ମା। ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ଗରିଷ୍ଠକ ଜାଗାରେ ପକେଇବା କେତେ? 11 is equal to 3, ମଧ୍ୟମା ଜଣା ନାହିଁ, ମାଇନସ୍ 2, ମାଧ୍ୟମାନ ଜାଗାରେ କେତେ ପକେଇବା? 8। ତାହେଲେ 11 is equal to 3 ମଧ୍ୟମା ମାଇନସ୍ 8 ଦୁଗୁଣେ 16। ତାହେଲେ 11 ମାଇନସ୍ 16 ଉପରକୁ କହିଲେ ପ୍ଲସ୍ 16 is equal to 3 ମ, ଅର୍ଥ 3 ମଧ୍ୟମା। 11 16 27 is equal to 3 ମଧ୍ୟମା, 3 ମଧ୍ୟମା। ତାହେଲେ ମଧ୍ୟମା is equal to 27 by 3। ତାହେଲେ ମଧ୍ୟମା is equal to 9। ମଧ୍ୟମା is equal to କେତେ? 9। ତାହେଲେ ପିଲାମାନେ, ତମର ଯଦି ଗରିଷ୍ଠକ ଦେଇଥିବ, ମାଧ୍ୟମାନ ଦେଇଥିବ, ମଧ୍ୟମା କାଢ଼ିଲେ ମଧ୍ୟମା ବାହାରିବ କେତେ? 9। କୋଶ୍ଚିନ୍ ନମ୍ବର 20ର ଉତ୍ତର ହେବ ମଧ୍ୟମା is equal to 9, D. ଠିକ୍ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 21କୁ ଯିବା ଆମେ ପିଲାମାନେ। କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21 ଦେଇଛି। କୋଶ୍ଚିନ୍ ନମ୍ବର 21 କ'ଣ ଦେଇଛି ଦେଖିବା। ଦେଲା କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ ନମ୍ବର 21 ଦେଲା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଅଧିକ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ କେତେ ପିଲାମାନେ? N plus 1 by 2 ଆମର ସୂତ୍ର। N plus 1 by 2, 20 plus 1 by 2, 21 by 2, 10.5, 10.5। ତାପରେ କାଢ଼ିବା ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ। ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ 21ଟି ଗଣନ ସଂଖ୍ୟାର ମାଧ୍ୟମାନ, ତାହେଲେ n plus 1 by 2, 21 plus 1 by 2, 22 by 2, 11। ତାହେଲେ କେତେ ଅଧିକ? 21ଟି ଗଣ ସଂଖ୍ୟା, ପ୍ରଥମ 20ଟି ଗଣ ସଂଖ୍ୟା ମାଧ୍ୟମ ଠାରୁ 21ଟି କେତେ ଅଧିକ? ତାହେଲେ ଅଧିକ କେତେ ଆମେ ଫେଡ଼ିଦେବା, 11 ମାଇନସ୍ 10.5, ତାହେଲେ ହେଇଗଲା 0.5 ଅଧିକ। କେତେ ଅଧିକ? 0.5 ବା 1 by 2, 1 by 2, ଅଧା, ହାଫ୍ ଅଧିକ। ତାହେଲେ କୋଶ୍ଚିନ୍ ନମ୍ବର 21ର ଉତ୍ତର ହେବ ସି, 1 ବାଇ 2 ଅଧିକ। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 22କୁ। କୋଶ୍ଚିନ୍ ନମ୍ବର 22, କୋଶ୍ଚିନ୍ ନମ୍ବର 22 ଦେଖିବା କ'ଣ ଦେଇଛି। ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ, ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ, ପ୍ରଥମ 10ଟି ମୌଳିକ ସଂଖ୍ୟା ଲେଖିବା ଆମେ। ପ୍ରଥମ 10ଟି ମୌଳିକ ସଂଖ୍ୟା କିଏ କିଏ? ମୌଳିକ ସଂଖ୍ୟା ତାହେଲେ କିଏ କିଏ ନା 2, 3, 5, 7, 11, 13, 17, ତାପରେ 1, 2, 3, 4, 5, 6, 7, 17 ପରେ 19, 23, 29, 23, 29। ୟାର ମାଧ୍ୟମାନ ଆମେ କାଢ଼ିବା। କ'ଣ କାଢ଼ିବା? ମାଧ୍ୟମାନ। ତାହେଲେ ମାଧ୍ୟମାନ କାଢ଼ିଲା ବେଳେ କ'ଣ ହେବ? ପ୍ରଥମ 10ଟି ମୌଳିକ ସଂଖ୍ୟାର ମାଧ୍ୟମାନ, ତାହେଲେ ଆମେ ମିଶେଇବା। 2ରେ 3 ମିଶିବ, ପୁଣି 5 ମିଶିଲା, 7, 11, 13, 17, 19, 23, 29 ମିଶିକି ଲବ୍ଧାଂଶ ସଂଖ୍ୟା 10ରେ ହରା ହେବ। ତାହେଲେ ଇଏ ହେଇଗଲା 2, 3, 5, 5, 10, 7, 17, 17, 11, 28, 28, 3, 31, 10, 41, 41, 7, 40 10 58, 58 9 67, 10 77, 77 3 80, 80 20 100, 129, 129। ଉତ୍ତର ହେବ 129 ବାଇ 10, 129 ବାଇ 10, 12.5, 12.9, 12.9। ତାହେଲେ କୋଶ୍ଚିନ୍ ନମ୍ବର ପିଲାମାନେ 22 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ନା ବି 12.9। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆଜି କ୍ଲାସଟି ଏତିକି ରଖିବା ପାଇଁ ଚେଷ୍ଟା କରୁଛି। କ୍ଲାସଟି ବହୁତ ଲମ୍ବା ହେଇଗଲାଣି। ଯିବା ଆମେ ଆସନ୍ତାକାଲି ଯାହା ଅଛି ଆସନ୍ତାକାଲି ଆମେ ସାରିବା। ଆଉ ଯଦି ଏକା କୋଶ୍ଚିନ୍ କିଛି ଆସେ, ଆମେ ସେ କୋଶ୍ଚିନ୍ ଛାଡ଼ିବା, ଯେମିତି ଆମେ ସରଳ ସହ ସମୀକରଣ ଛାଡ଼ିଥିଲେ। ତେଣୁ ଆଜି ତୁମର ପଢ଼ା ହେଲା ପରିସଂଖ୍ୟାନ ଅନୁଶୀଳନୀର ପ୍ରଥମ 22ଟି କୋଶ୍ଚିନ୍। ଦେଖିଦେବ, ଯଦି କୌଣସି ଜାଗାରେ କିଛି ଡାଉଟ୍ ଥାଏ ପଚାରିବ। ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସଟିକୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।